ରୁହନ୍ତୁ, ଫଟୋ କାଟିଦେବା। ହାତ ପକାନ୍ତୁ, ପକାନ୍ତୁ। ଲଗେଇଦେବା। ଏପଟେ ଦେଖ ଝିଅ, ଏପଟେ ଦେଖନ୍ତୁ। ଏଠି ପଛରେ ଦେଖ ଏପଟେ ଆଜ୍ଞା, ଦେଖନ୍ତୁ ଏପଟେ। ଓକେ, ଟିକେ ଭିଡ଼ିଓ ନେଇ ଦେଖ। ରେଡ଼ି, 1 2 3, ପକାନ୍ତୁ। ରେଡ଼ି।
ମୁଁ ପ୍ରଭୁ ମୋର ସମାଜର ଚାଳକ ମହାଶୟ ଆସି ଆସନ ଅଳଙ୍କୃତ କରିବେ ଏବଂ ଯଦି ବା କେଡାନ ସମାଜର କୌଣସି ସମିତିର କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆସି ଆସନ ଅଳଙ୍କୃତ କରିବେ। କେଶୀପୁର ମଣ୍ଡଳୀର ସମ୍ମାନୀୟ ଦିଗଦୟ, ସମ୍ପାଦକଦ୍ୱୟ, କୋଷାଧ୍ୟକ୍ଷଦ୍ୱୟ ଯଦି ବା ପ୍ରାଚୀନଗଣ ଅଛନ୍ତି, ସେ ମହାଶୟମାନେ ମଧ୍ୟ ଆସି ଆସନ ଅଳଙ୍କୃତ କରିବେ। କେଶୀପୁର ମଣ୍ଡଳୀର ପ୍ରଚାରକ, ପ୍ରଚାରିକା ମହାଶୟ, ମହାଶୟମାନେ ମଧ୍ୟ ଆସିଅଛନ୍ତି ଯଦି ଆସି ଆସନ ଅଳଙ୍କୃତ କରିବେ। ଆଗନ୍ତୁକ କୁଣିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଅଛୁ, ନିଜ ନିଜର ଉପସ୍ଥିତି ମଧ୍ୟ ଜଣାଇବେ। ବର୍ତ୍ତମାନ ଆମଙ୍କର ଅଭ୍ୟର୍ଥନା କାର୍ଯ୍ୟ ସମାପ୍ତ ହୋଇଛି। ଅବଶିଷ୍ଟ ବିଷୟ ମୁଁ ସମ୍ମାନୀୟ ପାଳକଙ୍କ ହସ୍ତ ସମର୍ପଣ କରୁଛି। ପାଳକ ମହାଶୟ କରିଦେବେ।
ଆଜିର ଶୁଭ ବିବାହ କାର୍ଯ୍ୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ହୋଇଥିବା ମଣ୍ଡଳୀର ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ଭାଇ ଭଉଣୀ, ପୁଣି କେରେଡାନ ଶାଖା ମଣ୍ଡଳୀର ପ୍ରଭୁଙ୍କର ଦାସ ଦାସୀ, ପୁଣି ଆସିଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରୁଛୁ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆଜିର ସେବା କାର୍ଯ୍ୟ, ବିବାହ କାର୍ଯ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ନିମନ୍ତେ ବା ଆଜିର ବିବାହ କାର୍ଯ୍ୟ ଉପଲକ୍ଷେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ ଅଳ୍ପ ଅଧ୍ୟୟନ କରିବା ପାଇଁ ଚାହିଁବି। ଦୟାକରି ଦେଖନ୍ତୁ, ଉପଦେଶକ ତାର 4 ଅଧ୍ୟାୟ 9 ପୁଣି 10 ପଦ ମୁଁ ଅଧ୍ୟୟନ କରିବି। ଦୟାକରି ଦେଖନ୍ତୁ। ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ, ବୋଝାକୁ ଉଠାଇବା ପାଇଁ ଅନ୍ୟ ନଥାଏ। ସମ୍ମୁଖରେ ଏହି ସମୟରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଉଭୟ ପରିବାରର ଅଭିଭାବକ, ଅର୍ଥାତ୍ ବରଙ୍କର ବାପା ବା ଅଭିଭାବକ, ପୁଣି କନ୍ୟାଙ୍କର ବାପା ବା ଅଭିଭାବକ ଦୟାକରି ଷ୍ଟେଜ ସାମ୍ନାକୁ ଆସିବେ। ଦୟାକରି ମଣ୍ଡଳୀ ସମ୍ମୁଖରେ ଏହି ସୁନ୍ଦର ସମାବେଶର ଉଦ୍ଦେଶ୍ୟ ପ୍ରକାଶ କଲେ ଆମେ କାର୍ଯ୍ୟ ଆରମ୍ଭ କରିବାକୁ ଯିବା। ମୁଁ ପ୍ରଥମ ଅନୁରୋଧ କରିବି, ଝିଅଙ୍କର ବାପା ବା ଅଭିଭାବକ ଆସିବେ, ପୁଣି ପୁଅଙ୍କର ବାପା ବା ଅଭିଭାବକ ମଧ୍ୟ ଦୟାକରି ଏହି ସ୍ଥାନକୁ ଆସୁଛନ୍ତି।
ଆଜିର ପବିତ୍ର ଶୁଭ କାର୍ଯ୍ୟ ସଂସ୍ଥାପକ ବା ନିରୂପଣକାରୀ ସର୍ବଶକ୍ତିମାନ ସ୍ୱର୍ଗସ୍ଥ ସୈନ୍ୟାଧିପତି ସଦାପ୍ରଭୁଙ୍କର ମହାନାମର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ସହିତ ଆମ ସ୍ଥାନୀୟ ମଣ୍ଡଳୀସ୍ଥ ସମ୍ମାନୀୟ ପାଳକ ମହାଶୟ, ଡିକନ ଦ୍ୱୟ, ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ ତଥା ମଣ୍ଡଳୀର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀଗଣ, ମଧ୍ୟ ଆମ କେରଳ ଶାଖା ସମାଜର ଆଗନ୍ତୁକ ବନ୍ଧୁଗଣ ବା ଶାଖା ସମାଜର କର୍ମକର୍ତ୍ତାଗଣ, ମଧ୍ୟ ବିଶେଷ ଭାବରେ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଅଧ୍ୟକ୍ଷ ତଥା ସଭାପତି ମହାଶୟ ବା ଆଜିର ଶୁଭ କାର୍ଯ୍ୟ ସମ୍ପାଦନା କରିବା ନିମନ୍ତେ ଆସିଥିବା ପୁରୋହିତ ମହାଶୟ ଏବଂ ଆଜିର ପବିତ୍ର କାର୍ଯ୍ୟରେ ଯୋଗଦାନ କରି ସହଯୋଗ କରୁଥିବା ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ମହାନାମରେ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରି ନମସ୍କାର ଆପଣମାନଙ୍କୁ ଜ୍ଞାପନ କରୁଅଛି। ନମସ୍କାର। ଏହି ସମୟରେ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଚାହେଁ, ମୋର ସାନ ଭାଇ ଅବିନ ଭାଇଙ୍କର ଝିଅ ବା ମୋର ଝିଆରୀ ଶ୍ରିୟା ପାଢ଼ୀଙ୍କ ସହିତ କେରଳ ଶାଖା ସମାଜର ସଭ୍ୟ ଶ୍ରୀ ସିମିୟନ ପ୍ରଧାନଙ୍କର ଏକମାତ୍ର ପୁତ୍ର ସାନ ପ୍ରଧାନଙ୍କ ସହିତ ବର୍ତ୍ତମାନ ମୁହୂର୍ତ୍ତରେ ଶୁଭ ବାଗଦାନ କାର୍ଯ୍ୟ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ପବିତ୍ର ଶୁଭ ବାହାଘର କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣମାନେ ବିଶେଷ ଭାବରେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ ମୋର ଆନ୍ତରିକତା କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ଆପଣମାନଙ୍କ ଆଗରେ, ମଣ୍ଡଳୀ ଆଗରେ, ସମସ୍ତଙ୍କ ଆଗରେ ବିଶେଷ ଭାବରେ ଅନୁରୋଧ କରୁଛି, ଏହି ପବିତ୍ର ଶୁଭ କାର୍ଯ୍ୟ ଆପଣମାନେ ଦୟାକରି ସମ୍ପାଦନ କରି ନୂତନ ବର କନ୍ୟାଙ୍କୁ ବିଶେଷ ଆଶୀର୍ବାଦ କରିବା ବୋଲି ବିଶେଷ ଅନୁରୋଧ କରେ। ବିଶେଷ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏଭଳି ଶୁଭ କାର୍ଯ୍ୟରେ ପ୍ରଭୁ ଅନୁଗ୍ରହ କରି ଆଣିଛନ୍ତି। ପ୍ରଭୁକୁ ଧନ୍ୟବାଦ ଦେଉ। ପ୍ରିୟ ତୁମା ମଣ୍ଡଳୀର ପ୍ରିୟ ପ୍ରଭୁଙ୍କ ଦାସ ପାଳକ ମହାଶୟ, ଡିକନ ମହାଶୟ ଏବଂ ସମ୍ମିଳନୀର ସଭାପତି ମହାଶୟ, ସମ୍ପାଦକ, ଆମ ଶାଖା ସମାଜର ପ୍ରିୟ ଚାଳକ ସମ୍ପାଦକ, ଅନେକ ପ୍ରାଚୀନ ଏଠାରେ ଏ ସଭାରେ ବସିଥିବା ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ମୋର ପ୍ରତିଦିନ ଅତ୍ୟନ୍ତ ନମସ୍କାର ଜଣାଇ ନମସ୍କାର। ଆଜି ଏ ଶୁଭ ବେଳାକୁ ଆମେ ଆସିଛୁ କେରଳ ଗ୍ରାମର ଶାଖା ମଣ୍ଡଳୀର ମୁଁ ସିମିୟନ ପ୍ରଧାନ ହେଲା ଯେ ଏ ମଣ୍ଡଳୀର ପ୍ରିୟ ପ୍ରମୁଖ ଦାସ ସମିତି ଝିଅ ଶ୍ରୀ ପ୍ରିୟାଙ୍କ ନିମନ୍ତେ, ଆମମାନଙ୍କର ପ୍ରିୟ ପ୍ରଭୁ ଶାନ୍ତରାମ ପ୍ରଧାନଙ୍କ ନିମନ୍ତେ ଏବଂ ବାଗଦାନ ବିବାହ ନିମନ୍ତେ ଆମେ ଶାଖା ମଣ୍ଡଳୀର ଆସୁଛୁ। ଏଇଟା ହିଁ ପ୍ରଭୁଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଉଭୟ ପରିବାରର ଉଦ୍ଦେଶ୍ୟ ଜାଣିପାରୁଅଛୁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଏହି ସମୟରେ ମଣ୍ଡଳୀର ପାଳକ ଭାବରେ ମୁଁ ଉଭୟ ପୁଅ ଝିଅଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବି, ଦୟାକରି ନିଜ ନିଜ ସ୍ଥାନରେ ଠିଆ ହେବେ। ମୁଁ ପ୍ରଥମେ ପୁଅ, ଆଜିର ଏହି ପବିତ୍ର ଦିବସରେ ଆପଣ ଗୁମା ଗ୍ରାମର ଗୁମା ମଣ୍ଡଳୀର ସଭ୍ୟା ଝିଅ ଶ୍ରିୟା ପାଣିଙ୍କୁ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ପ୍ରକାଶ କରୁଅଛନ୍ତି କି? ହଁ। ଦୟାକରି ଶ୍ରିୟା ଝିଅ ନିଜ ସ୍ଥାନରେ ଠିଆ ହେବେ। ଆଜିର ଏହି ପବିତ୍ର ଦିବସରେ ଆଜିର ଏହି ପବିତ୍ର ଦିବସରେ ଝିଅ ଶ୍ରିୟା, ଆପଣ କେରେଡ଼ା ଗ୍ରାମର ପ୍ରଧାନଙ୍କ ସହିତ ଆଜି ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ପ୍ରକାଶ କରୁଅଛନ୍ତି କି?
ଇଚ୍ଛା ଅଛି, ପ୍ରକାଶ କରିଅଛନ୍ତି।
ବହୁତ ଧନ୍ୟବାଦ। ପ୍ରଭୁଙ୍କର ପବିତ୍ର ପୁଣି ଆମ୍ଭେ ଚିରକାଳ ନିମନ୍ତେ ଆମ୍ଭ ପାଇଁ ତୁମକୁ ବାଗଦାନ କରିବା। ହଁ, ଆମେ ତୁମକୁ ଧର୍ମରେ, ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗଦାନ କରିବା। ଆମ୍ଭେ ତୁମକୁ ବିଶ୍ୱସ୍ତତାରେ ଆମ୍ଭ ପାଇଁ ବାଗଦାନ କରିବା। କହିଲେ ତୁମେ ସଦା ପ୍ରଭୁଙ୍କୁ ଜ୍ଞାନ ଦେବ। ପ୍ରଭୁ এই ପଠିତ ବାକ୍ୟ ପୁଣି ଉଭୟ ପରିବାରକୁ ପୁଣି ବରକନ୍ୟାକୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରିବି, ମଞ୍ଚାସୀନ ପ୍ରତ୍ୟେକ ପ୍ରଭୁଙ୍କର ଦାସମାନେ ନିଜ ନିଜ ସ୍ଥାନରେ ଠିଆ ହେବେ। ଆମେ ମିଳିତ ଭାବରେ ପ୍ରଭୁ
ସବୁ।
ବହୁତ ଧନ୍ୟବାଦ।
ମଣ୍ଡଳୀ ଉଦ୍ୟୋଗ ସମିତି ଗଜପତି, ଚିଠି ନମ୍ବର 01, ତାରିଖ 27/5/2026, ବାଗଦାନ ବିବାହ ସୁପାରିଶ ପତ୍ର। ଆମ କେରେଡ଼ା ବାପ୍ଟିଷ୍ଟ ଶାଖା ମଣ୍ଡଳୀର ସଭ୍ୟ ଶ୍ରୀ ସିମିୟନ ପ୍ରଧାନଙ୍କର ପୁତ୍ର ଆୟୁଷ୍ମାନ ସାନ୍ତ୍ୱନା ପ୍ରଧାନଙ୍କ ସହ ଗୁମା ଗ୍ରାମର ଅଭିର ପାଣିଙ୍କ ଏକମାତ୍ର କନ୍ୟା ଆୟୁଷ୍ମତୀ ଶ୍ରିୟା ପାଣିଙ୍କ ନିମନ୍ତେ ଉଦ୍ୟୋଗ ସମିତିର ସୁପାରିଶ ପତ୍ର। ଯୁବକଙ୍କ ନାମ ଆୟୁଷ୍ମାନ ସାନ୍ତ୍ୱନା ପ୍ରଧାନ, ପିତା ଶ୍ରୀ ସିମିୟନ ପ୍ରଧାନ, ବୟସ 26 ବର୍ଷ, ଠିକଣା ଗ୍ରାମ କେରେଡ଼ା, ପୋଷ୍ଟ ନୂଆଗଡ଼, ଥାନା ଆରଦିଗିରି, ଜିଲ୍ଲା ଗଜପତି, ବୃତ୍ତି ବ୍ୟବସାୟ, ଚରିତ୍ର ଉତ୍ତମ, ଡୁବିତ ସଭ୍ୟ ଅଟନ୍ତି କି? ହଁ। ମନ୍ତବ୍ୟ: ଏହି ଯୁବକଙ୍କୁ ଆମେ ଭଲ ଭାବରେ ଜାଣୁ। ଏହାଙ୍କ ନିମନ୍ତେ ଅନ୍ୟ କୌଣସିଠାରେ ଏଥିପୂର୍ବରୁ ବାଗଦାନ କିମ୍ବା ବିବାହ ହୋଇନାହିଁ। ଅତଏବ ଏହି ଯୁବକଙ୍କୁ ଖ୍ରୀଷ୍ଟ ବିଧିମତେ ବିବାହ ଦେବା ନିମନ୍ତେ ଆମର କୌଣସି ଆପତ୍ତି ନାହିଁ। ଖ୍ରୀଷ୍ଟଙ୍କ ପବିତ୍ର ସେବାରେ ପ୍ରକାଶ ଚନ୍ଦ୍ର ରିମା, ଚାଳକ। ସମ୍ପାଦକ ଶ୍ରୀ ଶୁଭଦେବ ପାଲ, କୋଷାଧ୍ୟକ୍ଷ ଶ୍ରୀ ସୁରାଜ ରିମା। ଯୋଗାଯୋଗ ଠିକଣା ହେଲା କେରେଡ଼ା, ପ୍ରକାଶ ଚନ୍ଦ୍ର ରିମା। ଆଣିଥିବା ଉପହାର ତାଲିକା: ପବିତ୍ର ବାଇବଲ ଏକ ଗୋଟି 1000 ଟଙ୍କା। ସୁନାହାର 20 ଭରି 4 ଲକ୍ଷ ଟଙ୍କା। ବିବାହ ଶାଢ଼ୀ ଓ ସାୟା ସେଟ୍ 9000 ଟଙ୍କା। ବାଗଦାନ ଶାଢ଼ୀ ଓ ଶୁଆ ସେଟ୍ 8000 ଟଙ୍କା। ଚୁଡ଼ି ସେଟ୍ 3000 ଟଙ୍କା। ଆଲମଣ୍ଡ ହେୟାର 310 ଟଙ୍କା। ଆଲମଣ୍ଡ ବିବାହ ପରଫ୍ୟୁମ୍ 160 ଟଙ୍କା। ପଣ୍ଡସ୍ ପାଉଡର 105 ଟଙ୍କା। ମୈସୂର ସ୍ୟାଣ୍ଡେଲ ସୋପ୍ 75 ଟଙ୍କା। ପ୍ୟାଣ୍ଟିନ୍ ସାମ୍ପୁ 195 ଟଙ୍କା। ମେକଅପ୍ ବକ୍ସ ଲାକ୍ମି 250 ଟଙ୍କା। ଗ୍ଲୋ ଆଣ୍ଡ ଲଭଲି କ୍ରିମ୍ 75 ଟଙ୍କା। ଲାକ୍ମି ଫାଉଣ୍ଡେସନ 115 ଟଙ୍କା। ରୋଜ ୱାଟର 30 ଟଙ୍କା। ବନାରସ ରୋଜ ୱାଟର 53 ଟଙ୍କା। Glow and lovely face wash 30 ଟଙ୍କା। ନେଲ୍ ପଲିଶ ମୋବାଇଲ 87 ଟଙ୍କା। ଲାକ୍ମି ସନସ୍କ୍ରିନ୍ 99 ଟଙ୍କା। ଲିପଷ୍ଟିକ୍ 230 ଟଙ୍କା। ନେଲ୍ ପଲିଶ 50 ଟଙ୍କା। ମସ୍କାରା 60 ଟଙ୍କା। ଆଇବ୍ରୋ ପେନସିଲ୍ 60 ଟଙ୍କା। ଆଇଲାଇନର 199 ଟଙ୍କା। କୋକୋ ପାନିଆ 50 ଟଙ୍କା। କାଜଲ 150 ଟଙ୍କା। ଟିସ୍ୟୁ ପେପର 49 ଟଙ୍କା। ସାଇଡ୍ କ୍ଲିପ୍ 50 ଟଙ୍କା। ହେୟାର କ୍ଲିପ୍ 60 ଟଙ୍କା। ମିରର ଆଇନା 150 ଟଙ୍କା। ଷ୍ଟେପିନ୍ 100 ଟଙ୍କା। ହେୟାର ଆକ୍ସେସରିଜ୍ 150 ଟଙ୍କା। ରବର ବ୍ୟାଣ୍ଡ 2 ଗୋଟି 40 ଟଙ୍କା। ହ୍ୟାଣ୍ଡ କର୍ଚିଫ୍ 50 ଟଙ୍କା। ସେନ୍ସୋଡାଇନ୍ ଟୁଥପେଷ୍ଟ 200 ଟଙ୍କା। ଟୁଥବ୍ରଶ 30 ଟଙ୍କା। ଟଙ୍ଗ କ୍ଲିନର 45 ଟଙ୍କା। ହେୟାର 200 ଟଙ୍କା। ହ୍ୟାଣ୍ଡବ୍ୟାଗ୍ 1500 ଟଙ୍କା। ସାଣ୍ଡାଲ 900 ଟଙ୍କା। ମା ଶାଢ଼ୀ 30 ଗୋଟି, ମାମୁଁ ଶାଢ଼ୀ 12,000 ଟଙ୍କା। ସର୍ବମୋଟ 4,38,874 ଟଙ୍କା। ସର୍ବମୋଟ 4,38,874 ଟଙ୍କା ମାତ୍ର।
ଟିକେ ଭାଇ ସ୍ଲୋ ଆସ। ଟିକେ ରହିଯାଅ, ଟିକେ ରହିଯାଅ।
ଏଠି ସେପଟେ ଦେଖ, କ୍ୟାମେରା ଲାଗିଛି ଦେଖ। ଦେଖ ଭାଇ ଟିକେ ସାଇଡ୍ ସାଇଡ୍।
ପ୍ରସ୍ତୁତ କରାଇ ପାରିବେ। ଏହି ସମୟରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଚେନା ସମ୍ପର୍କୀୟ କୌଣସି ଗୀତ ଅଛି ପ୍ରଭୁଙ୍କର ସ୍ତୁତି ସ୍ତୋତ୍ର ନିମନ୍ତେ, ଆପଣମାନେ ଗୀତ ଗାନ କରିପାରିବେ।
ଗୋଟେ
ଏହି ସମ୍ମିଳନୀର ସଭାପତି ମହୋଦୟ, ଆଜିର ପୁରୋହିତ କାର୍ଯ୍ୟ ସାଧନକାରୀ ଏହି ଶିବର ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହୋଦୟ ଦୟାକରି ଉଭା ହେଇ ତାଙ୍କ କାର୍ଯ୍ୟ କରିବେ।
ସର୍ବପ୍ରଥମେ ମୁଁ ଆପଣଙ୍କ ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ମୋ ମାତୃମଣ୍ଡଳୀର ସମ୍ମାନୀୟ ପାଳକ, ବିକର୍ମଣ, ସମସ୍ତ ମୁଖ୍ୟ କର୍ମକର୍ତ୍ତା, ଅନ୍ୟାନ୍ୟ କର୍ମକର୍ତ୍ତା, କର୍ମକର୍ତ୍ତୀଗଣ, ମଧ୍ୟ ଆଗନ୍ତୁକ କେଲାନ ଶାଖା ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ବରଯାତ୍ରୀ, ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ମଧ୍ୟ ଆଜିର ଏହି ବିବାହ କାର୍ଯ୍ୟରେ ଯୋଗ ଦେଇଥିବା ପ୍ରତ୍ୟେକ ଖ୍ରୀଷ୍ଟଙ୍କର ଅନ୍ତର୍ଗତ ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ମଧ୍ୟ ନୂତନ ଭାବରେ ବିବାହ ହେବା ନିମନ୍ତେ ବରକନ୍ୟା ଅଛନ୍ତି, ସେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରେ। ନମସ୍କାର। ଆମେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ଏହି ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଓ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆଦର୍ଶନୀୟ ବିଷୟ ଅଟେ। ସାଧୁ ପାଉଲ ବରକନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ଓ ମଣ୍ଡଳୀର ନିଗୂଢ଼ ସମ୍ମିଳନର ନିଦର୍ଶନ ଭାବେ ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାକୁ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତର ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରି ପ୍ରେମରେ ଆନନ୍ଦରେ ଏକତ୍ର ବାସ କରନ୍ତି, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ୍ର ଭାବରେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ଏହି ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଅତଏବ ଏମାନଙ୍କ ବିଧିବତ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରହନ୍ତୁ। ଧନ୍ୟବାଦ। ବରକନ୍ୟା ଦୟାକରି ନିଜ ଆସନକୁ ଉଭା ହେବେ। ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର।
ଅଭି।
ମୁଁ ଶାନ୍ତନୁ ପ୍ରଧାନ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଶ୍ରେୟା ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଅଭି, ଅଭି।
ଶ୍ରେୟା ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଶାନ୍ତନୁ ପ୍ରଧାନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଶାନ୍ତନୁ ବର୍ଦ୍ଧନଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ବର୍ତ୍ତମାନ ମୁଁ ସର୍ବଶକ୍ତିମାନଙ୍କ ସାକ୍ଷାତରେ ମଣ୍ଡଳୀର ଉପସ୍ଥିତିରେ ମୋର ଛିଆରୀ ସାନ ଭାଇ ଅଭିର ପାଣିଙ୍କର ଏକମାତ୍ର କନ୍ୟା ଐଶ୍ୱତୀ ଶ୍ରିୟା ପାଣିଙ୍କୁ ମୁଁ ତୁମକୁ ଅର୍ଥାତ୍ ସାନ ପ୍ରଧାନଙ୍କୁ ଆଜୀବନ ନିମନ୍ତେ ଦାମ୍ପତ୍ୟ ଜୀବନ ଗଠନ କରି ପ୍ରଭୁଙ୍କ ଦୃଷ୍ଟିରେ ଏକ ଆଦର୍ଶ ପରିବାର ଗଠନ କରିବା ପାଇଁ ସମର୍ପଣ କରୁଅଛି। ଧନ୍ୟବାଦ।
ଟିକେ ରୁହନ୍ତୁ ସେମିତି, ଫଟୋ କାଟିଦେବା। ଏଠି ପଛ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଠିକ୍ ଅଛି।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଶାନ୍ତନୁ ପ୍ରଧାନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ଶ୍ରେୟା ପାଣିଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ, ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ, ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରେୟା ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ଶାନ୍ତନୁ ପ୍ରଧାନଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଆମର ଗୌରବ କରୁଅଛୁ। ତୁମ ପବିତ୍ର ଚରଣରେ ଶାନ୍ତନୁ ପ୍ରଧାନ ଏବଂ ଶ୍ରେୟା ପାଣି ପରସ୍ପରକୁ ଉଭୟ ମଣ୍ଡଳୀ ସାକ୍ଷାତରେ ପ୍ରଭୁ ତୁମର ଉପସ୍ଥିତିରେ ଆଉ ସେମାନେ ପ୍ରତିଜ୍ଞା ନେଇଅଛନ୍ତି ଏବଂ ଉଭୟକୁ ପରସ୍ପର ପ୍ରତିଜ୍ଞା ଦେଇ ସ୍ୱାମୀ ସ୍ତ୍ରୀ ଭାବରେ ଗ୍ରହଣ କରିଅଛନ୍ତି। ତାହାର ଚିହ୍ନ ଏବଂ ନିଦର୍ଶନ ସ୍ୱରୂପେ ଏହି ମୁଦ୍ରିକା ସେମାନେ ଆଦାନ ପ୍ରଦାନ କରିବେ। ଏହା ଆଶୀର୍ବାଦଯୁକ୍ତ ହେଉ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନ ସର୍ବଦା ସୁଖମୟ ହେଉ, କାରଣ ଯୀଶୁଙ୍କ ନାମରେ ମାଗୁଛୁ।
ଲଗେଇଦେବ। ଏପଟେ ଦେଖ ଝିଅ, ଏପଟେ ଦେଖନ୍ତୁ। ଏଠି ପଛରେ ଆସନ୍ତୁ। ଦେଖ ଏପଟେ ଆଜ୍ଞା, ଦେଖନ୍ତୁ ଏପଟେ। ଓକେ, ଟିକେ ଭିଡ଼ିଓ ନେଇ ଦେଖ। ରେଡ଼ି, 1, 2, 3, ପକାନ୍ତୁ।
ମୁଁ ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଭାଇ, ଟିକେ ପଛକୁ ଯାଅ ଭାଇ। ଟିକେ ଟିକେ। ରେଡ଼ି।
ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ହଁ, ତ ପକାନ୍ତୁ, ପକାନ୍ତୁ।
ସେମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଶାନ୍ତନୁ ପ୍ରଧାନ ଏବଂ ଶ୍ରୀମତୀ ଶ୍ରେୟା ପାଣି ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହସ୍ତ ଧରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମ୍ମୁଖରେ ସ୍ୱାମୀ ଓ ଭାର୍ଯ୍ୟା କରି ସ୍ୱୀକାର ଓ ପ୍ରକାଶ କରୁଅଛି। ଏ ସମୟ
ଧରନ୍ତୁ, ଫଟୋ କାଟିଦେବା।
ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କର ଅନନ୍ତ କାଳସ୍ଥାୟୀ ସୁମଧୁର ପ୍ରେମରେ ତୁମ୍ଭମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମ୍ଭମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମ୍ଭେମାନେ ଯେପରି ଶେଷରେ ସେହି ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମ୍ଭମାନଙ୍କୁ ସେହିପରି ଅନୁଗ୍ରହ କରନ୍ତୁ। ସେ ତୁମ୍ଭମାନଙ୍କ ଉଭୟ ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଆମେନ୍। ସର୍ବଶକ୍ତି କରୁଛୁ, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମର ଉପସ୍ଥିତିରେ ଉଭୟ ମଣ୍ଡଳୀର ସାକ୍ଷାତରେ ଶାନ୍ତନୁ ପ୍ରଧାନ ଏବଂ ଶ୍ରେୟା ପାଣି ସେମାନେ ପରସ୍ପରକୁ ପ୍ରଭୁ ସେମାନେ ପ୍ରତିଜ୍ଞା ଦେଇଅଛନ୍ତି ଏବଂ ବିବାହ ଚିହ୍ନ ଦେଇ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ଗୃହୀତ ହୋଇଅଛନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ, ଆଶୀର୍ବାଦଯୁକ୍ତ ହେଉ। ପ୍ରଭୁ, ତୁମେ ଯେଉଁ ଅନୁଗ୍ରହ ଦାନ ପ୍ରକାଶ କରିଅଛ ପ୍ରଜାବନ୍ତ ଏବଂ ବହୁ ବଂଶ ଏ ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ, ସେହି ଅନୁଗ୍ରହ ଆଶୀର୍ବାଦରେ ପରିବାର ଗଠନ କରି ପ୍ରଭୁ ସେମାନେ ଯେପରି ବର୍ଦ୍ଧିଷ୍ଣୁ ହେବେ, ସେହି ଅନୁଗ୍ରହ ଦାନ ତୁମେ ପ୍ରଦାନ କର। ଉଭୟ ପରିବାର, ଉଭୟ ମଣ୍ଡଳୀ, ଉଭୟ ଗ୍ରାମ ମଧ୍ୟରେ ପ୍ରଭୁ ପ୍ରେମ, ଆନନ୍ଦ ଏବଂ ସହାନୁଭୂତି ସଦାସର୍ବଦା ରହିବା ପାଇଁ ତୁମେ ଅନୁଗ୍ରହ କର। ସବୁ ଗୌରବ ମହିମା କେବଳ ତୁମରି ହଉ, କାରଣ ଯୀଶୁଙ୍କ ନାମରେ ମାଗୁଛୁ।
ସେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ନବଦମ୍ପତି ପ୍ରତି, ଉଭୟ ମଣ୍ଡଳୀ, ଉଭୟ ଗ୍ରାମ, ଉଭୟ ପରିବାର ପ୍ରତି ସଦା ସର୍ବଦା ଆଗମନ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ସଙ୍ଗେ ସଙ୍ଗେ।
ସୁନାର ଚେନ୍ କନ୍ୟାର ମାମୁଁ ମହେନ୍ଦ୍ର ଖୁରାନ। ସୁନାର ମୁଦି କନ୍ୟାର ଅଜା ରାଜେନ୍ଦ୍ର ମାଛ। ସୁନାର ମୁଦି କନ୍ୟାର ଅଜା ରାଜେନ୍ଦ୍ର ମାଛ।
ଗୋଟେ ଦେଖନ୍ତୁ ଗୋଟେ ଆଜ୍ଞା, ଏପଟେ ଦେଖନ୍ତୁ।
ତାପରେ ପରେ ପ୍ରସ୍ତୁତ ଥିବେ ଖଟ ପଲଙ୍କ କନ୍ୟାର ଅଜା ଜାକୁବ ସିଂ ନୟାଗଡ଼, ସେ ମହାଶୟ ଆସିବେ। ଖଟର ପଲଙ୍କ କନ୍ୟାର ଅଜା ଜାକୁବ ସିଂ ନୟାଗଡ଼। ଫ୍ରିଜ୍ କନ୍ୟାର ବଡ଼ ନନା ମିଠୁ ମିଶାଲ କେଶିପୁର। କନ୍ୟାର ବଡ଼ ନନା ମିଠୁ ମିଶାଲ କେଶିପୁର ଫ୍ରିଜ୍। ସୁଟ୍ ଏବଂ ବୁଟ୍ କନ୍ୟାର ବଡ଼ ବାପା ଅମ୍ରାମ ପାଣି। ସୁଟ୍ ଏବଂ ବୁଟ୍ କନ୍ୟାର ବଡ଼ ବାପା ଅମ୍ରାମ ପାଣି। ହାତ ଘଣ୍ଟା କନ୍ୟା ପାଇଁ କନ୍ୟାର ବଡ଼ ନନା ତାପସ ପାଣି। ହାତ ଘଣ୍ଟା ପଲଙ୍କ ନିମନ୍ତେ କନ୍ୟାର ନନା ମାନସ ପାଣି, ମାନବ ପାଣି। ହାତ ଘଣ୍ଟା ପଲଙ୍କ ନିମନ୍ତେ କନ୍ୟାର ନନା ମାନହ ପାଣି। କୁଲର କନ୍ୟାର ଦାଦା ମଧୁରିମା କେଶିପୁର। କୁଲର କନ୍ୟାର ଦାଦା ମଧୁରିମା, କେଶୀପୁର। ଗଡରେଜ ଚାବି କନ୍ୟାର ମାମୁଁ ଜିତେନ ମାଛ, କେଶୀପୁର। ଗଡରେଜ କନ୍ୟାର ମାମୁଁ ଜିତେନ ମାଛ, କେଶୀପୁର।
ହେଇଥିବାରୁ ଆଜିର ରେଜିଷ୍ଟ୍ରେସନ କାର୍ଯ୍ୟ କରିଅଛି। ତେଣୁ ବର୍ତ୍ତମାନ ଏ ବିବାହ ରେଜିଷ୍ଟ୍ରେସନ ସାର୍ଟିଫିକେଟ ବର କନ୍ୟା ଉଭୟଙ୍କୁ ମୁଁ ପ୍ରଦାନ କରିବି। ଆଉ କିନ୍ତୁ ନିୟମ ପ୍ରକାରେ କନ୍ୟାଙ୍କ ଘରେ ଏହି ବିବାହ ସାର୍ଟିଫିକେଟ ରଖିବେ।
ଠିକ ଅଛି।